ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଗୃହସ୍ଥ ଧର୍ମ ଉପରେ କିଛି କହିବି। ଯେତେବେଳେ ଆତ୍ମକଲ୍ୟାଣ ବହିଟା ଛପା ହେଇପାରିଲାନି, ଏଇଟା କଥା ଗୁଡ଼ା ରହିଥାଉ, ଯଦି ଆସ୍ତେ ଆସ୍ତେ ଚିରିଯିବ ଆଉ କିଛି ବି ପାଇବ। ସେ ଗୃହସ୍ଥ ଧର୍ମ ପୂର୍ବରୁ ଗୋଟେ ଭଲ କଥା କହୁଛି। ସେ କଥାଟା ଯେ ଗୃହସ୍ଥ ତ ତାର ଗୋଟେ ନୀତି ନିୟମ ଭିତରେ ଗୋଟେ ତାର ଜୀବନ ମୁଁ ତ ଲେଖିଛି, କିନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଆଗେ ଗୋଟେ କଥା କହୁ ଶୁଣ। ଥରେ ଗୋଟେ ବଡ଼ ଲୋକ କାର୍ ନେଇକି ମାର୍କେଟ ଯାଇଥିଲା। ଯେ ଯାଇଥିଲା, ସେ ମାର୍କେଟରେ ଦେଖିଲା ଗୋଟେ ବୁଢ଼ୀ ବସିକି ଫଳ ବିକୁଛି, ଫଳ, କଦଳୀ, ଅନ୍ୟାନ୍ୟ ସବୁ। ସେ ବୁଢ଼ୀର ଗୋଟିଏ ପୁଅ, ସେ ଗୋଟିଏ ପୁଅ ଦୋକାନ କରେ। ବୁଢ଼ୀ ବେଳେବେଳେ ଆସିକି ଦୋକାନରେ ବସେ, ଫେର ତା ପୁଅ ବସେ। ଇଏ ଯାଇ ପଚାରିଲା ଯେ ମାଉସୀ, କଦଳୀ ଦର୍ଜନଟା କେତେ? ନା 40 ଟଙ୍କା। ଆପଲ୍ ଡର୍ଜନ? ନା 150 ଟଙ୍କା। କହିଲା, ଏ କଥା ଆପଣ ବୁଝୁନାହାନ୍ତି, ମାର୍କେଟରେ ବୁଝିକି ମୋତେ ଦେବେ ପଇସା। ମୁଁ ଠିକ୍ ଏତିକି ଗୋଟେ ପଇସା କମେଇବିନି କି ବଢ଼େଇବି ନାହିଁ, ମୋର ଯେତିକି ସେତିକି। ସେଇ ସମୟରେ ଗୋଟେ ଗରିବ ଲୋକଟିଏ, ସେ ଚିରା ଲୁଗା ଖଣ୍ଡେ ପିନ୍ଧୁଛି, ଗରିବ ସ୍ତ୍ରୀ ଲୋକଟିଏ, ସେ ଗୋଟେ ଛୁଆକୁ କାଖେଇକି ଆସିଲା। ସିଏ ବି ଆସି କହିଲା, ମାଉସୀ, ଏ କଦଳୀ ଡର୍ଜନ କେତେ? ନା 15 ଟଙ୍କା। ଆପଲ୍ ଡର୍ଜନ କେତେ? ନା 50 ଟଙ୍କା। ସେ ଯେଉଁ ବଡ଼ ଲୋକଟା ତାର ଛିଡ଼ା ହେଇଛି। ଇଏ କହିଲା, କ'ଣ ନେବୁ ମା, ନଉନୁ? ସେ ତାର ଦୁଇଟି ଆପେଲ, ଛଅଟା କଦଳୀ ଏମିତି ତାର କିଣିକି ତାର ପଇସା ଦେଇକି ଗଲା। ଇଏ ତାକୁ ପଚାରିଲା, କହିଲା, ଆରେ ମାଉସୀ, ତୋର ଇଏ ଅନ୍ୟାୟ ବୁଦ୍ଧି କ'ଣ? ମୋତେ କହୁଛୁ 150 ଟଙ୍କା, ତାକୁ କହିଲୁ 50 ଟଙ୍କା ଆପେଲଟା, ମୋତେ କହୁଛୁ ଡର୍ଜନ 40 ଟଙ୍କା, ତ 15 ଟଙ୍କା ଦେଲୁ, ଏ ଅନ୍ୟାୟ କ'ଣ? କହିଲା, ବାପା, ମୁଁ ଅନ୍ୟାୟ ବିଲକୁଲ କରୁନି, ମୁଁ ନ୍ୟାୟ କରୁଛି। ତମେ ତ ମନକୁ ନ ଯାଉଛି, ତମେ 50ଟା ଦୋକାନ ଅଛି, ବୁଝିକି ଆସିବ, ଯାଅ। ମୋଠୁ ଯଦି କେଉଁଠି ଶସ୍ତା ପାଇବ ନେଇଯିବ, ସେଠି ଅସୁବିଧା କ'ଣ? କହିଲା, ନା, ମୁଁ ସେ କଥା କହୁନି, ତାକୁ କାହିଁକି ଏତେ କମ୍ ଦେଲୁ, ମୋତେ କାହିଁକି ବେଶୀ ଦେଲୁ? କହିଲା, କେତେ ଟଙ୍କା କମ୍ ହେଲା କହ। କହିଲା, ମୁଁ ଦେଖୁଛି 60 ଟଙ୍କା ତୋର ଲସ୍ ହେଲା। 60 ଟଙ୍କା ଲସ୍ ହେଇଛି ମୋର, 60 ଟଙ୍କା ଲସ୍ ହେଇଛି, କିନ୍ତୁ ମୁଁ ତାକୁ ଦେଇଛି। ଆଉ ଇଏ 60 ଟଙ୍କା ଦେଇକି ମୁଁ ଆଉ ଗୋଟେ ଡବାରୁ ଆଣିକି ପୁରେଇଲି। ଇଏ ଆଜିର ରୋଜଗାର ଡବାରୁ ପୁରେଇଲି, ଏଠୁ ଆଣିଲି ମୋ ଲସ୍ ଡବାରୁ, ମୋ ସଞ୍ଚିତ ଆଗ ରୋଜଗାର ଡବାରୁ ମୁଁ 60 ଟଙ୍କା ଆଣିକି ଆଦେହରେ ପୁରେଇଲି, ତାକୁ ଦେଲି। କିନ୍ତୁ ତତେ କାହିଁକି ଦେବି? ତତେ ଯାହା ଉଚିତ ରେଟ୍ ମୁଁ ସେୟା କହିଛି। କହିଲେ, ଏଇଆ କରି ତୋ ଲାଭଟା କ'ଣ ପାଇଲୁ? କହିଲା, ଲାଭ ଯାହା ପାଇବା କଥା ମୁଁ ପାଉଛି। କହିଲା, ଇଏ ସ୍ତ୍ରୀ ଲୋକ ବା ଏଇରକମ ଲୋକ, ମୁଁ ଆଗେ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ଦୋକାନକୁ ଆସ। ସିଏ ଯେଉଁଦିନ ଦୋକାନକୁ ଆସିବେ, ମୁଁ ଜାଣିଛି 60 ଟଙ୍କା ମୋ ଲସ୍ ହେଲା, କିନ୍ତୁ ସେଦିନ ମୋର ବେପାର ଏତେ ଭଲ ହେବ ଯେ ମୁଁ ସେଇଦିନ ବୋଧେ 3000 ଟଙ୍କା ଖାଲି ଲାଭ ପାଏ। ତେଣୁ ମୁଁ 60 ଟଙ୍କା ସେଠି ଦେଲେ ମୋର ବୁଡ଼ି ଯାଉନି, ସେଟା ତାର 5-10 ଗୁଣ ହେଇକି ମୋ ପାଖକୁ ଆସୁଛି। ତେଣୁ ମୁଁ ଏତେ ଭୁଲ କରେ ନା। ମୁଁ ଆଗେ ଲକ୍ଷ୍ୟ କରେ ଏଇ ଲୋକମାନେ କେଉଁଠି ଅଛନ୍ତି, ଆସିଲେ ମୋ ଦୋକାନ ଟିକେ ଷ୍ଟାର୍ଟ କରିବି। ଦେଇଥିଲେ ପାଇବ, ଯଦି ନଦେବ ତମେ କେବେ ପାଇବ ନାହିଁ। କିଏ ଦେବ? ଏ ସୃଷ୍ଟି ଏମିତି ଗଢ଼ା ହେଇଛି, ତମେ ଯାହାକୁ ଦେବ ତମେ ପାଇବ, ଯଦି ନଦେବ କିଛି ପାଇବାର ବି ନାହିଁ। ବୁଝିହେଲା? ବେଳେବେଳେ ଦେଖୁଥିବ ଯେ ଯାହାକୁ ନାହିଁ ତାକୁ ଦେଇଦେଲେ ହେବ ବୋଧେ। ନା, ସେମିତି ନୁହଁ। ଦାନୀ ଏଇଭଳି ହେବା ଉଚିତ ଯେ ମୁଁ କିଛି ଦେଇନି। ଦାନ ଯିଏ ଦେଉଛି ତା ମନରେ ଏଇ ଭାବ ରହିବା ଦରକାର ଯେ ମୁଁ କିଛି ସେମିତି ତାକୁ ପୁଅଟାକୁ ଦେଇପାରିଲି ନାହିଁ। ଆଉ ଯିଏ ଦାତା ନା ଯିଏ ନେଇଛି ଦାନ, ସିଏ ଭାବିବ ଯେ ଆଜି ମୋତେ ବହୁତ ମିଳିଗଲା। ନେଉଥିବା ଲୋକ କହିବ ବହୁତ ମିଳିଲା, ଆଉ ଦେଉଥିବା ଲୋକ କହିବ ମୁଁ କିଛି ଦେଇ ନାହିଁ। ଏଇଭଳିଆ ମନୋଭାବରେ ଯେତେବେଳେ ଦାନ ଚାଲେ, ସେତେବେଳେ ସେଟା ପୁଣ୍ୟ ଆକାର କାର୍ଯ୍ୟ କରେ। ବୁଝିହେଲା ନା ନାହିଁ? ଭଲ କଥାଟି। ତେଣୁ ଗୃହସ୍ଥ ହେଇଥିଲେ ପ୍ରଥମେ ଚିନ୍ତା କରିବ, ଆଜି ରୋଷେଇରୁ କାହାକୁ ହେଲେ ଖାଦ୍ୟ ଦେବା ଉଚିତ, ନହେଲେ ଫେରିବ କେମିତି? ତମେ ଖାଇଦେଲ ତ ଖାଇଦେଲ, ଏଟାକୁ ଦଉ ଆକୁ ମିଳୁନି କାହିଁକି? ଇଏ କାହାକୁ ଦେଇନି, କାହାରିକି ଦେଇନି, ଆଉ ମିଳିବ କୋଉଠି ଆସି? ମୁଁ ନିଜେ ସୀତାରାମ ବାବା ଥିଲେ, ମୁଁ ଜାଣିଛି ସୀତାରାମ କ'ଣ ଗୁଣ ତ ଛାଡ଼, ସେ ଯେଉଁଠି ଯିବେ ଆଗେ ଲୋକ ପାନ ଦିଅନ୍ତି, ତାର ପାନ ଖାଆନ୍ତି, ସେଠି ସେ 10 ଖଣ୍ଡ ପାନ ଭାଙ୍ଗିବେ।
ସେ 10 ଖଣ୍ଡ ପାନ ସିଏ ଖଣ୍ଡେ ଖାଇବେ, 9 ଖଣ୍ଡ 9 ଜଣଙ୍କୁ ଦେଇଦେବେ। ଫେର 10 ମିନିଟ୍ ବସିଥିବ, ଫେର ପାନ ଆସିବ, ଫେର ସାଙ୍ଗେ ସାଙ୍ଗେ ଦେବେ। ଘରକୁ ଆସିଲା ବେଳକୁ ତାଙ୍କ କତିରେ ବି 10 ଖଣ୍ଡ ପାନ ଥିବ। ଅର୍ଥାତ୍ ଯେଉଁ 9 ଜଣଙ୍କୁ ପାନ ଦେଲେ, ସେ 9 ଜଣ ଫେର ଆମକୁ ଦେବେ ନା ନାହିଁ? କେତେ ଖଣ୍ଡ ଦେବେ? ଖଣ୍ଡେ ସିନା ଖାଇଲା, ସେ ଦେଖିଛି ବାବା ମୋତେ 10 ଖଣ୍ଡ ଆସେ, ତେଣୁ ତା 10 ଗୁଣ ହେଇକି ବୁଲା ହେଉଛି। ଏଇ ନିଅ, ଯେଉଁ ଆଉ ଖାଇବ ସବୁ 10 ଜଣଙ୍କୁ ଦେଇଦେବ, ତମେ ଖାଇବ, ଫେର 10 ଜଣ ତମକୁ ଦେବେ। ଦେଖିବ ଏମିତି ଦିନେ ନିଜର ହେଇଯିବେ ଯେ ତମେ ବାଟରେ ଗଲେ ଆଉ ତୁମକୁ କେଉଁଠି ଉପାସ ରହିବାକୁ ପଡ଼ିବନି। ଯାହା କୁହନ୍ତି ରାମ ମୋତେ ଖାଇବା ପାଇଁ ଦେଉଛନ୍ତି। ତେଣୁ ଆଜି ଗୋଟେ ଗୃହସ୍ଥ ଧର୍ମ ବିଷୟରେ ବୁଝାଉଛି। ଆମେ ସଂସାରୀ ଗୃହସ୍ଥ, ତେଣୁ ଗୃହସ୍ଥ ଧର୍ମ ମୁଁ ଯେଉଁ ତତ୍ତ୍ୱ ଦେଉଛି, ବିଶେଷ କରି ଗୃହସ୍ଥ ଧର୍ମ ବା ଗୃହସ୍ଥମାନଙ୍କୁ ବିଶେଷ ଦେଉଛି। ତେଣୁ ପ୍ରଥମ ପଏଣ୍ଟ ହେଉଛି ଗୃହସ୍ଥ ଈଶ୍ୱର ପରାୟଣ ହେବା ଉଚିତ। ପ୍ରଥମେ ଗୃହସ୍ଥ ଗୋଟେ ଈଶ୍ୱର ପରାୟଣ ହେବା ଉଚିତ। ବ୍ରହ୍ମଜ୍ଞାନ ଲାଭ କରିବା ତାର ପରମ ଲକ୍ଷ୍ୟ ରହିବା ଉଚିତ। ଯେ ବ୍ରହ୍ମଜ୍ଞାନ ବା ପରମାତ୍ମାଙ୍କୁ ମୁଁ ଜାଣିବା ଉଚିତ ଜୀବନରେ। ସର୍ବଦା କର୍ମ କରି, ସର୍ବଦା କର୍ମ କରି ସେ କର୍ମକୁ ସମର୍ପଣ ସବୁବେଳେ ଠାକୁରଙ୍କୁ କରିଦେବା ଦରକାର। ଇଏ ହେଲା ଗୋଟେ ଗୃହସ୍ଥର ବା ତତ୍ତ୍ୱକୁ ଧାରଣ କରିଥିବା ବ୍ୟକ୍ତି ବା ଏଇଭଳି ଗୃହସ୍ଥଙ୍କର ଧର୍ମ ହେଉଛି ଏଇଆ ଯେ ବ୍ରହ୍ମଜ୍ଞାନକୁ ଜାଣିବା, ପ୍ରତ୍ୟେକ କର୍ମକୁ ଭଗବାନଙ୍କୁ ସମର୍ପଣ କରିବା, ତାପରେ ଈଶ୍ୱର ପରାୟଣ ହେବା ଦରକାର। ସେ ପ୍ରତିଦିନ ମୋ ଘରକୁ ଠାକୁର ଆସନ୍ତି କି ବା ଅତିଥି ଆସନ୍ତି କି, ଏଇଭଳି ମନୋଭାବ ସେ ରହିବା ଦରକାର। ଦ୍ୱିତୀୟ ହେଲା ବ୍ରହ୍ମସ୍ନାନ। 3:30 ରାତିରୁ ଶଯ୍ୟ ତ୍ୟାଗ କରିବା ସହିତ ସ୍ନାନ ଶୌଚ ଆଦି ସମ୍ପୂର୍ଣ୍ଣ କରିବା ଦରକାର। କିଏ ଗୃହସ୍ଥ, ଯିଏ ଘରର ମୁଖ୍ୟ, ତାର ଆଗେ ଏଇ ନୀତିଟା ରହିବା ଦରକାର। 3:30ରୁ 4:30 ଭିତରେ ସେ ସ୍ନାନ ଶୌଚ ଆଦି ସବୁ ସାରିଦେବ। ମୁଁ ଦେଖିଛି, ମୋ ଜୀବନ ଭିତରେ ଏଇଭଳିଆ ବ୍ୟକ୍ତି ଦେଖିଛି। ମୁଁ ଯେତେବେଳେ ଆମର ଗୋଟେ ଅଭାବ ସଂସାର ଥିଲା, ସେତେବେଳେ ଗୋଟେ ମଟର ବାହାର କରିଥିଲି, ବୁଝିଲେ, 5 HPର। ସେତେବେଳେ ମଟର ଗୋଟେ ନୂଆ, ମୁଁ 80 ମସିହା କଥା କହୁଛି। ସେତେବେଳେ ଫସଲ ଏତେ ହେଉନଥିଲା, ଅଭାବ ଲାଗି ରହିଥିଲା। ମୋତେ ମୁଁ ସେତେବେଳେ ଟିକେ ଜାଗିରି ଆଇଥିଲି ଆମ ପୁଅ ଭିତରେ, ମଟରଟାକୁ ଚଲେଇ ପାରୁଥିଲି। ମୋତେ ଆମ ଯେଉଁ ସମୟରେ ଅଭାବ, ସେଇ ସମୟରେ ଗୋଟେ ଲୋକ, ବଡ଼ ଲୋକ ଆସିଲା ସେ ମଟର ନେବା ପାଇଁ, ସିଲ୍ ଖୋଲା ହେଇନି। କହିଲା ଆପଣ ମଟର ଅଛି ଦିଅନ୍ତୁ, ଆମେ 15 ଦିନ ପାଇଁ ନେବୁ। ଘଣ୍ଟା କେତେ ନା 30 ଟଙ୍କା ସେତେବେଳେ ଥିଲା। ସେ 30 ଟଙ୍କା ପାଇଁ ବାପା କହିଲେ ଆଉ କିଏ ଯିବ, ତୁ ଯା। ମୁଁ ସେତେବେଳେ ନୂଆ ବାହା ହେଇଥାଏ, ଗୋଟେ ଚେନ୍ ବି ପକେଇଥାଏ। ଆଉ ମୁଁ ସେ ମଟର ଚଲେଇବା ପାଇଁ ଗଲି, ମାନେ 5 କିଲୋମିଟର ତଳକୁ ସେ ଡଙ୍ଗାରେ ନେଇଗଲେ। ସେଟା ନଈରେ ବସେଇଲେ, ସେ ନଈରେ ମୁଁ ଷ୍ଟାର୍ଟ କଲି, ଚାଲିଲା ମଟର। ଯେ ମୋତେ ଖାଇବା ପାଇଁ ଦିଅନ୍ତି, ଭଲ ଖାଇବା ପିଇବା ସବୁ ଠିକ୍, କିନ୍ତୁ ପର ଘରେ ଖଟିଲା ଭଳିଆ କଥା, ଆଉ କ'ଣ ମଟର ନେଇକି ଚଲେଇବା। କିନ୍ତୁ ମୋତେ ବିରକ୍ତି ବାଧା ଦେଉଥାଏ, ବହୁତ ପଡ଼ିଛି ନା ନାଇଁ। ଚଲେଇଲି, ଚଲେଇଲା ଭିତରେ ମୁଁ ଦେଖିଲି ସେଇ ଲୋକର ଗୁଣଟା। ତା ନାଁ ଦାମ ପଲେ, ଏଇ ପାଖ ଗାଁ, 5 କିଲୋମିଟର ହେବ। ତାର ବୋଧେ 2 ବାଟି ଖଣ୍ଡେ ଜମି ହେବ, 40-50 ଏକର ଜମି। ତା ଦେହରୁ ବୋଧେ 20 ଏକର କେବଳ ଧାନ କରିଥାଏ। ସେ ଧାନ ଗୁଡ଼ା ଠିକ୍ ପାଣି ପାଉନି ବୋଲି ଇଏ ମରୁଥାଏ। ବିରି ବି ବୁଣା ହେଲାଣି ସେଇ ଟାଇମ୍ରେ, କିନ୍ତୁ ଧାନ ପାଣି ପାଉନି। ମୁଁ ଦେଖିଲି ସେ ଲୋକ, ମୁଁ ତ ଶୁଏ ତା ଘରେ, ସେ ଲୋକ 3:30ରେ ଉଠେ, ବୁଝିଲେ, 3:30 ଉଠିବ ମାନେ ଉଠିବ। 4 ହଳ ଖଣ୍ଡ ବଳଦ ଅଛି ସେଠୁ, ସେ ଆଉ ଭାଇ ଗୁଡ଼ାକୁ ଡାକିବ, ସେ ସବୁ ଛଣ ଫଣ ପକେଇବେ, ବଳଦ ଖା। 3:30 ବାଜିଲା ବେଳକୁ ସେ ଏକଦମ ଫିଟ୍। ତା ଭାଇ ଚାରିଟା ଖଣ୍ଡ ଚାରିଟା, ସିଏ ଫିଟ୍। 4 ହଳ ବଳଦ ଜୋତା ହେଇସାରିବ ନେଇକି ବିଲରେ, ବୁଝିଲେ। ମାନେ ଭୋର ହେଲା ବେଳକୁ ଖାଇ ପିଇକି ସେ ଲୋକ ଉଠିଲା ବେଳକୁ ତାଙ୍କର ମାଣେ ମାଣେ ବିଲ ଫଳ ସାରିଲାଣି। ସେ ଘର ବୋଝେଇଛି କେବଳ ଧାନ, ଧାନ ବିରି ତୁମେ ଆଉ ହିସାବ କରିପାରିବନି କେତେ ତା ଘରେ ବୁଝେଇଛି, ମୁଁ ନିଜେ ଦେଖିଛି। ତାପରେ ମୋତେ ଭାରି ବାଧିଲା, ବୁଝିଲେ, ଇଏ ଯେଉଁ ତା ଘରେ ଯାଇ ଖାଇବା ଗୋଟେ ଗୋପାଳ ଘରେ। ମୁଁ ରାତିରେ ସ୍ୱପ୍ନ ଦେଖୁଛି, ବାସ୍ତବ କଥା କେଉଁଠି ମୋ ଜୀବନରେ କହିନି। ସେ ସେଇ ଗାଁରେ ଦେଖୁ ସେ ଦାଣ୍ଡରେ ଲୋକ ଦୌଡ଼ୁଛନ୍ତି, ମୁଁ ବି ତାଙ୍କ ପଛରେ ଦୌଡ଼ୁଛି। ଯେ ଗୋଟେ ହାତୀ ଆଇଛି, ହାତୀଟା ମାନେ ମୁକଟ ଫୋଟ ବାନ୍ଧିକି ତାପରେ ଗୋଟେ ବସିଛି, କିଏ ହଁ ମାଉନ୍ତ ବଇଛି। ସିଏ ଗୋଟେ ଯେତେବେଳେ ଲୋକ ଦୌଡ଼ିକି ଏପଟ ପିଣ୍ଡାକୁ ଚଢ଼ି ଯାଉଛନ୍ତି, ସେପଟ ପିଣ୍ଡାକୁ ଚଢ଼ି ଯାଉଛନ୍ତି, ମୁଁ ତାଙ୍କରି ଭିତରେ ଗୋଟେ ପାହାଚ ଉପରୁ ଚଢ଼ିଗଲି ସେ ପିଣ୍ଡା ଉପରୁ। ସେ ହାତୀ କ'ଣ କଲା, ମୋ ଯେଉଁ କମରରେ ତା ଥୋର ଫଲଟା ଉଡ଼େଇକି ଟେକିଦେଲା ଏତିକି ବାଟ। ଯେମିତି ଟେକିଦେଲା, ମୁଁ କହିଲି ତୁ ମୋତେ ଆଉ ଟେକିନା, ଡର ମାଡ଼ୁଛି, ମୁଁ ପଇସା ଦେଉଛି ନେ। ମୁଁ ମୋ ପକେଟରେ ଖୋଜୁଥିଲି ପଇସା କିଛି ସେ ମାଉନ୍ତକୁ ଦେଲେ। ସେ ସେଠି ମୋତେ ଛିଡ଼ା କଲା। ତାପରେ ସେ ମାଉନ୍ତ ମୋତେ କହିଲା, ତୁ ଗୋଟେ କରେ, ଗୋଟେ କାମ କରିବୁ, ତୁ କେବେ ଶାରଳାଙ୍କ ପାଖକୁ ଯିବୁ, ବୁଝିଲେ, ତାପରେ ଦେଖିବୁ ତୁ ଗୋଟେ ବହୁତ ବଡ଼ ମଣିଷ ହବୁ, ବହୁତ ଗୋଟେ ଭଲ ମଣିଷ ହେଇଯିବୁ, ବଡ଼ ମଣିଷ ହେଇଯିବୁ। ମୁଁ ସେତେବେଳେ ବଡ଼ ମଣିଷ ବୁଝେ ଭାବରେ ପଇସା ପତ୍ରକୁ ନେଇକି, ଆଉ ଆମ ଅଞ୍ଚଳର କିଛି ଲୋକଙ୍କ ନାଁ ବି କହିଲେ, ତାଙ୍କଠାରୁ ତୁ ବହୁ ବଡ଼ ଲୋକ ହବୁ। ଇଏ ହେଉଛି ପ୍ରାୟ ବୋଧେ 85 ମସିହା କି 86 ମସିହାର କଥା। ସେଠୁ ସେଇ ସମୟରେ 87 ମସିହାରେ ଏଠି ଭୋଟ ହେଲା, କେଉଁଠି ଆମ ପଞ୍ଚାୟତ ଭୋଟ। ମୁଁ କହିଲି ବୋଧେ ଯେଉଁ ହାତୀ କହିଥିଲେ ସେ ଯେଉଁ ବୋଧେ ମୁଁ ପଞ୍ଚାୟତରେ ସରପଞ୍ଚ ହେଇଯିବି। ଆଉ ଗୋଟେ ଲୋକକୁ ନେଇକି ମୁଁ କହିଲି ସାରଳା କତିରେ ଯାଏ, ଆଗେ ମାନସିକଟା କରିଦେଇକି ଆସେ, ତାପରେ ଦେଖିବା ସରପଞ୍ଚରେ ନମିନେସନ୍ କରିବା। ସେଠୁ ମୁଁ ସେ ଲୋକକୁ ନେଇ, ସେ ଯେଉଁ ଲୋକ ମଜବୁତ ଲୋକ ମୋତେ ନେଇଗଲା, ସେ ଦାଦା ହେବ। ଆମେ ଜାଣିନୁ ଯେ ସେଦିନ ଗୋଟେ ସଂକ୍ରାନ୍ତି ବି ପଡ଼ିଛି, ମାନେ ବୋଧେ 5000 କି 10,000 ଲୋକ ଅଲରେଡ଼ି ଭିଡ଼ ଅଛି ସେଠି। ମୁଁ କହିଲି ଦମା ଆଉ ହେଇପାରିବନି ଏଠି ଦର୍ଶନ ହେଇପାରିବନି। କହିଲେ ଆରେ ହବ ବା ହବ, ଆଉ ହବନି ମାନେ ସେ ଗୋଟେ ଇଏରେ ତଡ଼ିଲା କେତେ ହାତରେ ଲୋକଙ୍କୁ, ମୋତେ ପଛରୁ ଧରିଥାଏ, ଘୋଷାରି ନେଇକି ପୁରା ଶାରଳାଙ୍କ କତିରେ ଛିଡ଼ା କଲା। ଦର୍ଶନ କଲୁ। ଦର୍ଶନ କରିକି ତାପରେ ପଦାକୁ ଆସିଲେ ତ ଭାଙ୍ଗ ବିକ୍ରି ହେଉଛି, ନୀଳା ନୀଳା ଆସେ, ଆମେ ସେଇଥିରୁ ଗ୍ଲାସ୍ ଗ୍ଲାସ୍ କି ପିଇଦେଲୁ। ମୁଁ ଆଉ ଜାଣିନି ଘରକୁ ଆସିଛି କି କ'ଣ ଆଉ ସେ।